ମସିହାରେ ମୁଁ ଯେତେବେଳେ ଭାରତବର୍ଷର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱ ଏବଂ ତାଙ୍କର ପ୍ରେରଣାରେ ମୁଁ ଦଳରେ ଆସିକି ଜଏନ୍ କଲି। ଗୁଣ୍ଡୁଚି ମୂଷା ହିସାବରେ କାର୍ଯ୍ୟକର୍ତ୍ତାଟିଏ ଭଳି କାମ କରି ଚାଲିଛି, ନିଷ୍ଠାପର ଭାବରେ କାମ କରି ଚାଲିଛି। ଯେଉଁଠି ଦଳ ଯେଉଁ ପ୍ରକାର ଦାୟିତ୍ୱ ଦିଅନ୍ତି, ମୁଁ ସେ ଦାୟିତ୍ୱକୁ ନିଭାଉଥିଲି। ପ୍ରତ୍ୟେକ ମହିଳାମାନଙ୍କର ସମସ୍ୟା ହେଉ, ସମାଜରେ ଯେଉଁ ଅଘଟଣ ଘଟି ଚାଲିଥାଏ ସମୟରେ, ସମାଜର ବନ୍ୟା ବାତ୍ୟା ସମୟରେ ହେଉ ବା କରୋନା ସମୟରେ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ମୋର ନିଷ୍ଠାପର ଭାବରେ ମୁଁ କାମ ଯେତିକି ପାରେ ମୁଁ ତୁଲାଇବାକୁ ଚେଷ୍ଟା କରେ ବା କରୁଥାଏ ମଧ୍ୟ। କିନ୍ତୁ କେବେ ଆଶା କରିନଥିଲି ମୋତେ ଆଜି ଏଇ ଗୁରୁ ଦାୟିତ୍ୱ ମିଳିଛି କି ମିଳିବ, ଏ କଥା ଭାବିନଥିଲି। ଆଜି ଯେହେତୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମ ସରକାର, ଯିଏକି ମୋହନ ମାଝୀର ସରକାର, ତାଙ୍କୁ ତ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୋଦିଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆମର ସଂଗଠନର ସମସ୍ତ ନେତୃମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ମୋର ଯେତେବେଳେ 2000 ମସିହାରେ ଗୋଟେ NGO ସଂସ୍ଥାରେ ମୁଁ କାମ କରୁଥିଲି। ସେ NGO ସଂସ୍ଥାରେ କାମ କଲା ପରେ କୁରୁଡ଼ା ଗ୍ରାମ ପଞ୍ଚାୟତରେ ମୁଁ ସ୍ୱାଧୀନ ଭାବରେ ସରପଞ୍ଚ ଭାବରେ ମାନେ ଠିଆ ହେଇଥିଲି ପ୍ରାର୍ଥୀ ଭାବରେ। ସେଥିରେ ହାରିଗଲା ପରେ ଆମର ସ୍ୱର୍ଗତ ମଦନ ମୋହନ ଦତ୍ତ, ଯିଏକି ବାଲେଶ୍ୱର ଜିଲ୍ଲାର ସଭାପତି ଥିଲେ, ତାଙ୍କର ମାନେ ଯିଏକି ମୋତେ ଘରୁ ସାନ ଭଉଣୀ ଭାବି ଆଣିକି କହିଲେ, ଚାଲ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ, କାମ କରିବୁ, ତୁ କାମ କରିପାରିବୁ। ଆଜି ସେ ତ ନାହାନ୍ତି ସତ, କିନ୍ତୁ ତାଙ୍କର ବି ପ୍ରେରଣାରେ ବି ବହୁତ ବାଟକୁ ମୋତେ ସେ ନେଇଥିଲେ, ରାସ୍ତା ଦେଖେଇଥିଲେ, ପଥ ଦେଖେଇଥିଲେ, କେମିତି କାମ କାର୍ଯ୍ୟ କାମ କରିବା ପାଇଁ ପଡ଼େ, କେମିତି ନିଷ୍ଠାପର ଭାବରେ ଦାୟିତ୍ୱ ତୁଲାଇବା ପଡ଼େ, ସେ ମଧ୍ୟ ତାକୁ ମୁଁ କରିଛି। ଆଉ ଯାହା ହଉ, ସେ ତ ଆଜି ନାହାନ୍ତି, ତାଙ୍କର ବି ପ୍ରେରଣା ଅଛି ମୋ ପ୍ରତି, ତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଆଜି ସେ ଯେ ସ୍ୱର୍ଗରେ ଥାଇ ମଧ୍ୟ ଦେଖୁଥିବେ, ଆଜି ତାଙ୍କର ଗୋଟେ କର୍ମୀ ଆଜି ଗୁରୁ ଦାୟିତ୍ୱ ମିଳିଛି। ଶ୍ରେୟ ତ କହିମି ସବୁ ତ ଅଟଳ ବିହାରୀ ବାଜପେୟୀଙ୍କର। ତାଙ୍କର ଯେଉଁ ଥିଲା, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଉଠିବା, ମହିଳାମାନଙ୍କ କଥା ବୁଝିବା, ଇଏ ଗୋଟେ ମୋ ପ୍ରତି ଗୋଟେ ମୋ ମନ ଭିତରେ ଆଲୋଡ଼ନ ସୃଷ୍ଟି କରୁଥିଲା ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଉଠିବା 2000 ମସିହାରେ, ଇଏ ତାଙ୍କର ମାନେ ଉଦ୍ୟୋକ୍ତା। ସେ ଗୋଷ୍ଠୀ ମାଧ୍ୟମରୁ ଆଜି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସଭାପତି ପରେ ସେକ୍ରେଟାରୀ, ସେକ୍ରେଟାରୀ ପରେ ଗ୍ରୁପ୍ ଗଠନ କରିବା, ମହିଳାମାନଙ୍କୁ ନେଇ ବୈଠକ କରିବା, ସଞ୍ଚୟ କରି ଶିଖିବା, ସ୍ୱାବଲମ୍ବନଶୀଳ ହେବା ଏବଂ ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବା, ରୋଜଗାର ପନ୍ଥା କେମିତି ଆପଣେଇବା, ଏ କଥା ଶିଖିକି ପୁଣି ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନେଇକି ବୁଝାଉଥିଲି, କହୁଥିଲି, ତାଙ୍କ ସାଙ୍ଗରେ ମିଶୁଥିଲି, ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଯୋଡ଼ି ହେଉଥିଲି। ଏବଂ ବାଜପେୟୀଙ୍କର ଯେଉଁ ଚିନ୍ତାଧାରା ଥିଲା ବାଳିକା ସମୃଦ୍ଧି ଯୋଜନା ଏବଂ ଗ୍ରାମ ସଡ଼କ ଯୋଜନା ଏବଂ ତା ସହିତ ସ୍ୱର୍ଣ୍ଣ ଚତୁର୍ଭୁଜ କଥା, ଅନ୍ତର୍ଦୟ, ଅନ୍ନପୂର୍ଣ୍ଣା, ଏ କଥା ମହିଳାମାନଙ୍କୁ ଯେମିତି ରାଜରାସ୍ତାକୁ ବାହାରିବା। ଆଜି ଯଦି ମୁଁ ବି ଏତେ ବାଟକୁ ଆସିଛି ସେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଦୁଇ ପଦ କଥା କହି କହି କହିବାର ଶିଖିବା, ଠିଆ ହେବା, ସଭା ମଝିକୁ ଆସିବା, ମହିଳାମାନଙ୍କ ଭିତରେ ବସିବା, ମହିଳାମାନଙ୍କୁ ଏକତ୍ରିତ କରିବା। ଆମେ ସମସ୍ତେ ଘର କୋଣ ଭିତରେ ଥିଲୁ, କିନ୍ତୁ ସିଏ ଯେଉଁ ସୃଷ୍ଟି କରିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଉଠିଛନ୍ତି, 2006ରେ ଯେଉଁ ଗଠନ ହେଲା, ସେଥିରେ ଆମେ ସମସ୍ତେ ସେଥିରେ ଗ୍ରୁପ୍ ମାଧ୍ୟମରେ ଯୋଡ଼ି ହେଲୁ ଏବଂ ରାଜନୀତିକୁ ମଧ୍ୟ ଆସିଲି। ରାଜନୀତିରେ ନିଷ୍ଠାପର ଭାବରେ 2025 ପର୍ଯ୍ୟନ୍ତ ମୁଁ କାର୍ଯ୍ୟକ୍ରମ କରିଛି। ପ୍ରଥମେ ଭାରତୀୟ ଜନତା ପାର୍ଟିରେ ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀ, ତାର 2 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସମ୍ପାଦିକା, ତାପରେ ଦୁଇଥର ଷ୍ଟେଟ୍ ସେକ୍ରେଟାରୀ, ତାପରେ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ 2014ରେ ଯେଉଁ ମୋଦିଜୀଙ୍କର ବେଟି ବଚାଓ ବେଟି ପଢ଼ାଓର ଓଡ଼ିଶାର କନଭେନର ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ବର୍ତ୍ତମାନ ଚାଲିଛି। ତା ସହିତ ଯେଉଁ ମଣ୍ଡଳର ଦାୟିତ୍ୱ ଦିଆଯାଏ, ଯେଉଁ ଜିଲ୍ଲାକୁ ପ୍ରଭାରୀ କରି ପଠାଯାଏ, କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି କରିଛି, କେଉଁ ଡିଷ୍ଟ୍ରିକ୍ଟରେ ପ୍ରଭାରୀ କରି ପଠାହେଇଛି, କେଉଁଠି କୋଅର୍ଡିନେଟର କରି ପଠାହେଇଛି, ଯେଉଁଠି ଯେତେବେଳେ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ମାନେ ଆମର ଦଳର କାର୍ଯ୍ୟକ୍ରମକୁ ମୁଁ କରିଛି। ଜନ୍ମ ହେଉଛି, ବାପା ହେଉଛନ୍ତି ଶିକ୍ଷକ, ଶିକ୍ଷକ ପରିବାରର ଜନ୍ମ ଏବଂ ବାପା ଜଣେ ଡ୍ରାମା ଡାଇରେକ୍ଟର, ମା ମଧ୍ୟ ଗୃହିଣୀ। ତା ସହିତ ଯେଉଁ ବୋହୂ ହେଲି ସେଇ କରଞ୍ଜିଆ ଗ୍ରାମ ପଞ୍ଚାୟତର। ସ୍ୱାମୀ ମୋର ଇଲେକ୍ଟ୍ରିସିଆନ୍ କାମ କରନ୍ତି।
ମଧ୍ୟବିତ୍ତ ପରିବାରରେ, ବଡ଼ ପରିବାର ନୁହେଁ, ତୃଣମୂଳ ସ୍ତରରୁ ସଂଘର୍ଷ କରିବା ଜାଣିଛି। ଚାଷ କାମଠୁ ଆରମ୍ଭ କରି ସମସ୍ତ SHG group, dairy ଫାର୍ମଠୁ ଆରମ୍ଭ କରି, କୁକୁଡ଼ା ଫାର୍ମଠୁ ଆରମ୍ଭ କରି, ମାଛ ଚାଷଠୁ ଆରମ୍ଭ କରି, ବଡ଼ି ପାମ୍ପଡ଼ଠୁ କରିବାଠୁ ଆରମ୍ଭ କରି, ସିଲେଇ କରିବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ମୁଁ ଏଇ SHG group ମାଧ୍ୟମରେ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି। ତାପରେ ବର୍ତ୍ତମାନ ବି ଗୋଟେ ଛୋଟ ଆମର ଯେଉଁ ଡାଇରେକ୍ଟର, ସୋସାଇଟି ଡାଇରେକ୍ଟର ଅଛି। ଏସବୁ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ଅଛି। ସୋସିଆଲ କାମରେ ଆକ୍ଟିଭିଟିଜ୍ କଥା କହିଲି, ଦଳର ସଂଗଠନର କାମ ଯେତେବେଳେ ଯେଉଁଠୁ ଦାୟିତ୍ୱ ଦିଅନ୍ତି ମୁଁ ତାହା କରିଛି।